ମାଡ଼ି ଆସୁଛି ଭୟଙ୍କର ବର୍ଷା। ରାଜ୍ୟ ସାରା ହେବ କାଳବୈଶାଖୀର ତାଣ୍ଡବ। ଉଡ଼େଇବ, ବୁଡ଼େଇବ, ଭାଙ୍ଗିବ, ସବୁ ଧୂଳିସାତ କରିବ। ଘଡ଼ଘଡ଼ି ବିଜୁଳି ସହ ବଜ୍ରପାତ ନେଇ ମିଳିଲା ସୂଚନା। ବିଭିନ୍ନ ଜିଲ୍ଲାକୁ ଜାରି ହେଲା ସତର୍କ ସୂଚନା। ହଁ ଆଜ୍ଞା, ମାଡ଼ି ଆସୁଛି ଭୟଙ୍କର ବର୍ଷା। ରାଜ୍ୟ ସାରା ପୁଣି ହେବ କାଳବୈଶାଖୀର ଭୟାନକ ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ବଜ୍ରପାତ ନେଇ ମିଳିଲା ସୂଚନା। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେବା ନେଇ ମିଳିଥିବା ସତର୍କ ସୂଚନାରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ଜିଲ୍ଲାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗତକାଲିର ବର୍ଷାର ତାଣ୍ଡବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ସାରା ଓଡ଼ିଶା। ସ୍ଥାନେ ସ୍ଥାନେ ବର୍ଷା ପରଦିନ ଯାଏ ଲାଗି ରହିଥିବା ବେଳେ ଅନେକ ଧନ ଜୀବନ କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି। କାଳବୈଶାଖୀର ତାଣ୍ଡବରେ ବିଭିନ୍ନ ସ୍ଥାନରେ ଘରର ଛପର ଉଡ଼ିବା ସହିତ ଭାଙ୍ଗିଛି ବିଦ୍ୟୁତ୍ ଖୁଣ୍ଟ। କଟକ ସତୀ ଚୌରା ଛକରେ କାଳବୈଶାଖୀ ପ୍ରଭାବରେ 30 ଫୁଟର ହୋର୍ଡିଂ ଭୁଶୁଡ଼ି ପଡ଼ିଛି। ବାଙ୍କି ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ଓ ବର୍ଷା ସ୍ଥାନୀୟ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏହାର ପ୍ରଭାବରେ ଭାଙ୍ଗିଛି ବଡ଼ ବଡ଼ ଗଛ। ସ୍ଥାନେ ସ୍ଥାନେ ରାସ୍ତା ଉପରେ ଗଛ ପଡ଼ି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାମଚନ୍ଦ୍ରପୁର କଳାପଥର ରାସ୍ତାର ଦୁଇ ପଟରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବାଙ୍କି ଅଗ୍ନିଶମ ବିଭାଗ ଗଛ କାଟି ରାସ୍ତା ସଫେଇ କରୁଛନ୍ତି। ବର୍ଷା ଓ ଝଡ଼ରେ ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ବ୍ଲକ୍ ହୋଇ ରହିଛି। 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସ୍ଥାନୀୟ ଲୋକମାନେ ଓ ଯାତ୍ରୀଙ୍କ ସହଯୋଗରେ ଗଛ କାଟି ରାସ୍ତା ସଫେଇ ଚାଲିଛି। ଅନ୍ୟପଟେ ପାରାଦୀପରେ 2 ଘଣ୍ଟା ଧରି ବର୍ଷା ପବନ ହୋଇଥିଲା। ଅନେକ ସ୍ଥାନରେ ଗଛ ଭାଙ୍ଗି ରାସ୍ତାରେ ପଡ଼ିଛି। ନୂଆପଡ଼ା ସୁବର୍ଣ୍ଣପୁରରେ ବର୍ଷା ସହ କୁଆପଥରର ମାଡ଼। ବୋଡେନ ବ୍ଲକ ଓ ବିନିକା ବ୍ଲକର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ଘଡ଼ଘଡ଼ି, ବର୍ଷା ଓ କୁଆପଥର ମାଡ଼ ହୋଇଛି। କୁଆପଥର ମାଡ଼ରେ ଚାଷୀଙ୍କ ରବି ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯିବା ଆଶଙ୍କାରେ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ନରସିଂହପୁର ବ୍ଲକରେ ବଜ୍ରପାତ ଘଟି ଜଳିଗଲା ଏକାଧିକ ଗଛ। ନୂଆପାଟଣା ଗାଁର ବିଶ୍ୱଜିତ ମାଝୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ତାଣ୍ଡବ। ଗତକାଲିଠାରୁ ରାଜ୍ୟରେ ବର୍ଷା ସହିତ ବଜ୍ରପାତ ଦେଖିବାକୁ ମିଳିଛି। ଭୁବନେଶ୍ୱର ଓ କଟକରେ ଗତକାଲି ସନ୍ଧ୍ୟାଠାରୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ଆଗାମୀ 3 ଘଣ୍ଟା ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟମ ଧରଣର ବଜ୍ରପାତ ସହ ପବନ ବହିବାର ସମ୍ଭାବନା ରହିଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ହାଲୁକାରୁ ମଧ୍ୟମ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହି ପରିସ୍ଥିତିରେ କିଛି କ୍ଷତି ଓ କୃଷି ଫସଲରେ ପ୍ରଭାବ ପଡ଼ିପାରେ ବୋଲି ସଚେତନ କରାଯାଇଛି। ସେପଟେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ଲୋକମାନଙ୍କୁ ସତର୍କ ରହିବାକୁ ଓ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।